ନମସ୍କାର ମୋର ପ୍ରିୟ ଦର୍ଶକ, ଏବାର୍ଡସ୍ ମେଡ଼ିସିନ ଓଡ଼ିଆ ନିହାତି ଜରୁରୀ ଔଷଧ ସେୟାର କରୁଛି ଆପଣଙ୍କ ପାଖକୁ। ଆଜି ଆପଣଙ୍କ ପାଇଁ ନେଇଛି ସାଇସରନ୍ ଏନ୍ ଟ୍ୟାବଲେଟ୍। ଏହାର ଭ୍ୟୁ, ୟୁଜ୍, ସାଇଡ଼୍ ଇଫେକ୍ଟ ବିଷୟରେ ଜାଣନ୍ତୁ। ଏହା ଲେଡ଼ିଜ୍ମାନଙ୍କ ପାଇଁ ଟ୍ୟାବଲେଟ୍ ଅଛି। କ'ଣ ପାଇଁ ବ୍ୟବହାର କରାଯାଏ, ନିହାତି ଜରୁରୀ ଜାଣିବା ଦରକାର ଆପଣଙ୍କ ପାଇଁ। ସାଧାରଣ ସୂଚନା ଦେଉଛି। ସାଇସରନ୍ ଏନ୍ ଟ୍ୟାବଲେଟ୍, ଏହା ହେଉଛି ନୋରେଥାଇଷ୍ଟେରନ୍ 5 mg। ଉତ୍ପାଦକ ହେଉଛି ସିଷ୍ଟୋପିକ୍ ଲାବୋରେଟୋରିଜ୍ ପ୍ରାଇଭେଟ୍ ଲିମିଟେଡ଼୍। ଏହି ମେଡ଼ିସିନକୁ 30 ଡିଗ୍ରୀ ସେଲସିୟସ୍ ତଳେ ହିଁ ରଖନ୍ତୁ। ଏହି ମେଡ଼ିସିନଟି କେବଳ ଲେଡ଼ିଜ୍ ମାନେ ବ୍ୟବହାର କରନ୍ତି। କ'ଣ ପାଇଁ ବ୍ୟବହାର କରନ୍ତି, କେଉଁ ସମୟରେ ବ୍ୟବହାର କରନ୍ତି, ପୁରା ବିବରଣୀ ମୁଁ ଆପଣଙ୍କୁ ଦେବି। ଏହା ହେଉଛି ଗାଇନିଜ୍ ପ୍ରୋବ୍ଲେମ୍। ଗାଇନିଜ୍ ପ୍ରୋବ୍ଲେମ୍ ହିଁ ଏହି ଟ୍ୟାବଲେଟ୍ ବ୍ୟବହାର କରାଯାଏ।
ସାଇସରନ୍ ଏନ୍ ଟାବଲେଟ୍ ଖାଦ୍ୟ ସହିତ କିମ୍ବା ବିନା ଖାଦ୍ୟରେ ନିଆଯାଇପାରେ, କିନ୍ତୁ ଏହାକୁ ପ୍ରତିଦିନ ସମାନ ସମୟରେ ଗ୍ରହଣ କରନ୍ତୁ। ଏହାର ମାତ୍ରା ଏବଂ ଆପଣ ଏହାକୁ କେତେ ଥର ଗ୍ରହଣ କରନ୍ତି ତାହା ଉପରେ ନିର୍ଭର କରେ। ତୁମର ଲକ୍ଷଣ ଗୁଡ଼ିକର ଉନ୍ନତି ପାଇଁ ତୁମର କେତେ ଆବଶ୍ୟକ ତାହା ଡାକ୍ତର ସ୍ଥିର କରିବେ। ଟାବଲେଟ୍ ଗୁଡ଼ିକୁ ପାଣି ସହିତ ପୁରା ଗିଳି ହିଁ ଦିଅନ୍ତୁ। ସାଇସରନ୍ ଏନ୍ ଔଷଧକୁ ସବୁଠାରୁ ସାଧାରଣ ପାର୍ଶ୍ୱ ପ୍ରତିକ୍ରିୟାରେ ମୁଣ୍ଡବିନ୍ଧା, ବାନ୍ତି, ପେଟ ଯନ୍ତ୍ରଣା, ଯୋନି ଦାଗ, ମୁଣ୍ଡ ବୁଲାଇବା ଏବଂ ସ୍ତନ କୋମଳତା ଅନ୍ତର୍ଭୁକ୍ତ। ଯଦି ତୁମକୁ ହଇରାଣ କରେ କିମ୍ବା ଗମ୍ଭୀର ଦେଖାଯାଏ, ତେବେ ଡାକ୍ତରକୁ ଜଣାନ୍ତୁ, କାରଣ ସେଗୁଡ଼ିକ ହ୍ରାସ କିମ୍ବା ପ୍ରତିରୋଧ କରିବାର ଉପାୟ ଥାଇପାରେ। କିଛି ପାର୍ଶ୍ୱ ପ୍ରତିକ୍ରିୟାର ଅର୍ଥ ହୁଏତ ଆପଣ ଏହି ମେଡ଼ିସିନ ଖାଇବା ବନ୍ଦ କରିବା ଉଚିତ। ଯଦି ଆପଣ ଜଣ୍ଡିସ୍, ମାଇଗ୍ରେନ୍ କିମ୍ବା ଆପଣଙ୍କ ବକ୍ତବ୍ୟ କିମ୍ବା ଇନ୍ଦ୍ରିୟ ଗୁଡ଼ିକରେ ପରିବର୍ତ୍ତନ ଅନ୍ତର୍ଭୁକ୍ତ କରନ୍ତି, ଯଦି ଆପଣ ଗର୍ଭବତୀ ହୁଅନ୍ତି କିମ୍ବା ଯଦି ଆପଣଙ୍କ ରକ୍ତଚାପ ଅଧିକ ହୋଇଯାଏ, ତେବେ ଆପଣ ଏହାକୁ ବନ୍ଦ କରିବା ଉଚିତ। ଯଦି ତୁମେ ଗର୍ଭବତୀ କିମ୍ବା ସ୍ତନ୍ୟପାନ କରାଉଛ, ମଧୁମେହ ଅଛି, ମାଇଗ୍ରେନ୍ ଅଛି କିମ୍ବା ଲିଭରର କୌଣସି ଯକୃତ ରୋଗ ଅଛି କିମ୍ବା ତୁମର ରକ୍ତ ସଞ୍ଚାଳନରେ ହାର୍ଟର କୌଣସି ଅସୁବିଧା ଅଛି, ତେବେ ଡାକ୍ତରଙ୍କୁ କୁହ। ତୁମର ଡାକ୍ତର ଅନ୍ୟ ସମସ୍ତ ମେଡ଼ିସିନ ବିଷୟରେ ମଧ୍ୟ ଜାଣିବା ଉଚିତ, କାରଣ ଏଥିରୁ ଅନେକ ଏହି ଔଷଧକୁ କମ୍ ପ୍ରଭାବଶାଳୀ କରିପାରେ କିମ୍ବା କାର୍ଯ୍ୟ କରିବାର ପଦ୍ଧତିକୁ ବଦଳାଇପାରେ। ଏହି ମେଡ଼ିସିନ କିଛି ରକ୍ତ ଏବଂ ପରିସ୍ରା ପରୀକ୍ଷଣର ଫଳାଫଳକୁ ପ୍ରଭାବିତ କରିପାରିବ, ତେଣୁ ନିଶ୍ଚିତ କରନ୍ତୁ ଯେ ଆପଣଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଜାଣନ୍ତି ଯେ ଆପଣ ଏହାକୁ ନେଉଛନ୍ତି। ସାଇସରନ୍ ଏନ୍ ଟାବଲେଟଟି ପ୍ରଚୁର ମାତ୍ରାରେ ଋତୁସ୍ରାବ ହେଉଥିବା ସମୟରେ ଚିକିତ୍ସା କରାଯାଏ ବା ଋତୁସ୍ରାବର ସମୟରେ ଯନ୍ତ୍ରଣା ହେଉଥିବା ସମୟରେ ଚିକିତ୍ସା କରାଯାଏ, ଏଣ୍ଡୋମେଟ୍ରିଓସିସ୍ର ସମୟରେ ଚିକିତ୍ସା କରାଯାଏ, ପ୍ରିମେନଷ୍ଟ୍ରୁଆଲ ସିଣ୍ଡ୍ରୋମରେ ମଧ୍ୟ ଚିକିତ୍ସା କରାଯାଏ। ଭାରୀ ମାତ୍ରା ଋତୁସ୍ରାବ ଦେଖନ୍ତୁ। ସାଇସରନ୍ ଏନ୍ ଟାବଲେଟ୍ ହେଉଛି ଏକ ସିନ୍ଥେଟିକ୍ ହରମୋନ୍, ଯାହା ପ୍ରୋଜେଷ୍ଟେରନ୍ ନାମକ ଏକ ପ୍ରାକୃତିକ ମହିଳା ହରମୋନର ପ୍ରଭାବକୁ ନକଲ କରିଥାଏ। ପ୍ରୋଜେଷ୍ଟେରନ୍ ପୂର୍ବରୁ ଗର୍ଭର ଆବରଣରେ ବୃଦ୍ଧିକୁ ମନ୍ଥର କରିଥାଏ, ଯାହା ଋତୁସ୍ରାବ ସମୟରେ ରକ୍ତସ୍ରାବକୁ ହ୍ରାସ କରିଥାଏ। ଯଦି ଭାରୀ ଅବଧି ଏତେ ସମସ୍ୟା ହୋଇଯାଏ ଯେ ସେମାନେ ତୁମର ଦୈନନ୍ଦିନ ଜୀବନରେ ବାଧା ସୃଷ୍ଟି କରନ୍ତି, ତେବେ ସେହି ଦିନ ଜିନିଷଗୁଡ଼ିକୁ ଟିକେ ସହଜ କରିବାକୁ ଚେଷ୍ଟା କରେ। କିଛି ମହିଳା ଜାଣନ୍ତି ଯେ ଆରାମ କୌଶଳ କିମ୍ବା ଯୋଗ ସେମାନଙ୍କୁ ଅଧିକ ଆରାମଦାୟକ ଅନୁଭବ କରିପାରେ ଏବଂ ରକ୍ତ ହ୍ରାସ କରିବାରେ ସାହାଯ୍ୟ କରେ। ବହୁତ ବ୍ୟାୟାମ କରିବା ମଧ୍ୟ ସାହାଯ୍ୟ କରିଥାଏ। ଷ୍ଟେରଏଡ୍ ଋତୁସ୍ରାବ ସମୟରେ ଯନ୍ତ୍ରଣାର ଚିକିତ୍ସା ଦେଖନ୍ତୁ। ସାଇସରନ୍ ଏନ୍ ଟାବଲେଟ୍ ହେଉଛି ଏକ ମାନବ ନିର୍ମିତ ହରମୋନ୍, ଯାହା ପ୍ରୋଜେଷ୍ଟେରନ୍ ନାମକ ଏକ ପ୍ରାକୃତିକ ମହିଳା ହରମୋନର ପ୍ରଭାବକୁ ନକଲ କରିଥାଏ। ଏହା ଇଷ୍ଟ୍ରୋଜେନ୍ ନାମକ ଅନ୍ୟ ଏକ ହରମୋନର ପ୍ରଭାବକୁ ଗଣନା କରିଥାଏ ଏବଂ ଅବଧି ସମୟରେ ଯନ୍ତ୍ରଣା ହ୍ରାସ କରିଥାଏ। ଯନ୍ତ୍ରଣାଦାୟକ ଅବଧି ମହିଳାଙ୍କ ଦୈନନ୍ଦିନ ଜୀବନ ଉପରେ ବଡ଼ ପ୍ରଭାବ ପକାଇଥାଏ ଏବଂ ସର୍ବଦା ଏକ ସ୍ପଷ୍ଟ କାରଣ ନଥାଏ। ଏହି ମେଡ଼ିସିନ ସାଧାରଣତଃ ଋତୁସ୍ରାବର ଏକ ନିର୍ଦ୍ଦିଷ୍ଟ ଅଂଶରେ ବ୍ୟବହୃତ ହୁଏ। ଦ୍ରୁତ ଯନ୍ତ୍ରଣାରୁ ମୁକ୍ତି ପାଇଁ ଆପଣଙ୍କୁ ଆରାମଦାୟକ ବ୍ୟବହାର କରିବାକୁ ପଡ଼ିଥାଏ। PMS କ'ଣ? ସାଇସରନ୍ର PMSଟା କ'ଣ? ଏହା ପ୍ରିମେନ୍ଷ୍ଟ୍ରୁଆଲ ସିଣ୍ଡ୍ରୋମର ଚିକିତ୍ସା ପାଇଁ ବ୍ୟବହୃତ ହୋଇପାରେ, କିନ୍ତୁ ଏହି ଉଦ୍ଦେଶ୍ୟ ପାଇଁ ସର୍ବଦା ସୁପାରିଶ କରାଯାଇଥାଏ। ଏହା PMS ଲକ୍ଷଣକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଅଧିକାଂଶ ପାର୍ଶ୍ୱ ପ୍ରତିକ୍ରିୟାରେ କୌଣସି ଡାକ୍ତରଙ୍କର ଧ୍ୟାନର ଆବଶ୍ୟକତା ନାହିଁ। ଆପଣଙ୍କର ଶରୀରର ମେଡ଼ିସିନ ସହିତ ଆଡ଼ଜଷ୍ଟ ହୋଇଯିବା ପରେ ଅଦୃଶ୍ୟ ହୋଇଯାଏ। ଯଦି ସେମାନେ ସ୍ଥିର ରୁହନ୍ତି କିମ୍ବା ଯଦି ଆପଣ ସେମାନଙ୍କ ବିଷୟରେ ଚିନ୍ତିତ, ତେବେ ଆପଣଙ୍କର ଡାକ୍ତରଙ୍କ ସହିତ ପରାମର୍ଶ ନେଇପାରନ୍ତି। ସାଇସରନ୍ ଟାବଲେଟ୍ ଖାଇଲେ ପାର୍ଶ୍ୱ ପ୍ରତିକ୍ରିୟା କ'ଣ କ'ଣ ଦେଖାଯାଏ ଦେଖନ୍ତୁ। ମୁଣ୍ଡ ବିନ୍ଧିପାରେ, ମୁଣ୍ଡ ବୁଲାଇପାରେ, ସ୍ତନ କୋମଳତା ହୋଇପାରେ, ବାନ୍ତି ମଧ୍ୟ ହୋଇପାରେ, ଯୋନି ଦାଗ ମଧ୍ୟ, ବାନ୍ତି ଏବଂ ପେଟ ଫାଟିଯିବା ଭଳିଆ ଆପଣଙ୍କୁ ଲାଗିପାରେ। ତାହା ହେଉଛି ପାର୍ଶ୍ୱ ପ୍ରତିକ୍ରିୟା।
ସାଇସରନ୍ ଏନ୍ ଟ୍ୟାବଲେଟ୍ର ବ୍ୟବହାର ବିଷୟରେ ମୁଁ ଆପଣଙ୍କୁ କହିଥିଲି ଆଗରୁ, ତେବେ ମଧ୍ୟ କହିଦେଉଛି। ଏହି ମେଡ଼ିସିନ ଔଷଧକୁ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଡୋଜ୍ ଅବଧି ନିଅନ୍ତୁ। ଏହାକୁ ପୁରା ଗିଳି ଦିଅନ୍ତୁ, ଏହାକୁ ଚବାନ୍ତୁ ନାହିଁ, ଭାଙ୍ଗନ୍ତୁ ନାହିଁ। ସାଇସରନ୍ ଏନ୍ ଟ୍ୟାବଲେଟ୍ ଖାଦ୍ୟ ସହିତ କିମ୍ବା ବିନା ଖାଦ୍ୟ ନେଇପାରେ, କିନ୍ତୁ ଏହାକୁ ନିର୍ଦ୍ଦିଷ୍ଟ ସମୟରେ ହିଁ ନିଅନ୍ତୁ। ସାଇସରନ୍ ଏନ୍ ଟ୍ୟାବଲେଟ୍ ହେଉଛି ଏକ ସିନ୍ଥେଟିକ୍ ପ୍ରୋଜେଷ୍ଟିନ୍। ଏହା ପ୍ରାକୃତିକ ପ୍ରୋଜେଷ୍ଟ୍ରନ୍ର ପ୍ରଭାବକୁ ଅନୁକରଣ କରି କାର୍ଯ୍ୟ କରେ। ଏହା ଗର୍ଭାଶୟର ଆବରଣର ବୃଦ୍ଧି ଓ ସିଡ୍ ସାହାଯ୍ୟ କରେ, ଯାହାଦ୍ୱାରା ଋତୁସ୍ରାବଟା ଅନିୟମିତତା ହୁଏ। ସାଇସରନ୍ ଏନ୍ ଟ୍ୟାବଲେଟ୍ର ଅଲ୍ଟରନେଟ୍ ମେଡ଼ିସିନ ହେଉଛି ବା ସବଷ୍ଟିଟ୍ୟୁଟ୍ ମେଡ଼ିସିନ ହେଉଛି ପ୍ରାଇମୋଲୁଟ୍ ଏନ୍ ଟ୍ୟାବଲେଟ୍ ଜାଇଡସ୍ କମ୍ପାନୀର, ଗାଇନାସେଟ୍ ଟ୍ୟାବଲେଟ୍ ହେଉଛି ମ୍ୟାନକାଇଣ୍ଡ ଫାର୍ମା କମ୍ପାନୀର, ନରଲୁଟ୍ ଏନ୍ ଟ୍ୟାବଲେଟ୍ ହେଉଛି ସିପ୍ଲା କମ୍ପାନୀର, ରେଜିଷ୍ଟନ୍ 5 mg ହେଉଛି ଟରେଣ୍ଟ ଫାର୍ମା କ୍ୱାଲିଟିକାଲ, ଆଉ ଡବ୍ 5 ଟ୍ୟାବଲେଟ୍ ହେଉଛି ଅପସୋର୍ଜ ବାୟୋଟେକ୍ ଲିମିଟେଡ଼ର। ଆପଣ ଯଦି ସାଇସରନ୍ ଟ୍ୟାବଲେଟ୍ ବଦଳରେ ଏଇ ମେଡ଼ିସିନ ମଧ୍ୟ ୟୁଜ୍ କରିପାରିବେ।
Hello friend, welcome to my YouTube channel About Medicine Odia. ନୂଆ ନୂଆ ଭିଡ଼ିଓ ଏମିତି ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ।